ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଏଠି ଅହରାତ୍ର ଧାରଣାରେ ବସି ରହିଛୁ। ଚାରି ଦଫା ଦାବି ଧରି ଆମେ ଆନ୍ଦୋଳନ କରିଛୁ। ଆଜି ସଂଯୋଗବଶତଃ ଗୁରୁ ଦିବସ ପଡ଼ିଛି ଏବଂ ଆଜି ଗୁରୁ ଦିବସକୁ ଆମକୁ 205 ଦିନ ହୋଇଛି। ଚାରି ଦଫା ଦାବି ଆପଣମାନେ ଜାଣିଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଆଯାଉ, 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ସେ ପଦବୀକୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏଥିରୁ ମୁଖ୍ୟ ଦାବି ଆମେ ରଖିଛୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଏଥିପାଇଁ ରଖିଛୁ, ଗୋଟିଏ ବର୍ଷ ଧରି ଆମେ ଅନୁଦାନ ପାଉଥିଲୁ। ଗୋଟିଏ ବର୍ଷ ଅନୁଦାନ ସମାନ ପାଇସାରିଲା ପରେ ରାଜ୍ୟ ସରକାର ପୁନର୍ବାର ନିୟମକୁ ବଦଳାଇ ଦେଲେ ଏବଂ 10,000 ଟଙ୍କା ଡିଫରେନ୍ସ କଲେ। ଅର୍ଥାତ୍ ଜୁନିୟରକୁ ଏଠି ସିନିୟର କରିଦେଲେ, ସିନିୟରକୁ ଜୁନିୟର କରିଦେଲେ। ତାକୁ ବିରୋଧ କରି ଆଜି 205 ଦିନ ହେଲା ଆମେ ଏଠି ଆନ୍ଦୋଳନରେ ବସିଛୁ। ଆଜି ସଂଯୋଗବଶତଃ ଗୁରୁ ଦିବସ ପଡ଼ୁଛି। ଆମେ ଯେତେବେଳେ ପୂଜା ହେବା କଥା, ଆମେ ଆଜି ଏଠି ପୂଜା କରୁଛୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ। ଏବଂ ସଂଯୋଗବଶତଃ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ଇଣ୍ଟର ମିନିଷ୍ଟ୍ରିଆଲ କମିଟି 6ଟା ବେଳେ ଅଛି। ତେଣୁ ଆଜି ଆମେ ଆଶା କରିବୁ ରାଜ୍ୟ ସରକାର ଆମ ଦାବି ପୂରଣ କରନ୍ତୁ, ଆମକୁ କଲେଜକୁ ଫେରାଇ ଦେବାର ସୁଯୋଗ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ
ପ୍ରତି କଲେଜରେ, ସ୍କୁଲରେ ଯେହେତୁ ଗୁରୁ ଦିବସ, ଗୁରୁଙ୍କୁ ପୂଜା କରାଯାଏ, ଆପଣମାନେ ଆଜି ରାଜରାସ୍ତାରେ ପଡ଼ୁଛନ୍ତି ଆଉ ପିଲାମାନେ ବି ଏଥିରୁ ବଞ୍ଚିତ ହୋଇଛନ୍ତି, କ'ଣ କହିବେ?
ନାଇଁ, ପିଲାମାନେ ତ ଆଜି ଆସିକି ଫେରିଛନ୍ତି ସମସ୍ତେ କଲେଜକୁ। ସମସ୍ତଙ୍କର ଅଶେଷ ମନ ଦୁଃଖ ରହିଛି। ଆଜି ସେମାନେ ଗୋଟିଏ ଦିନ ଯେ ଗୁରୁଙ୍କୁ ସେମାନେ ପୂଜା କରିବା କଥା, ଆଜି ଆମର ବି ଆମ ଗୁରୁଙ୍କୁ ଆମେ ପୂଜା କରିବା କଥା। ତେଣୁ ଛାତ୍ର ଗୁରୁଙ୍କ ଭିତରେ ଗୋଟେ ସମ୍ପର୍କ ବଢ଼ିବା କଥା। ଆଜି ପ୍ରତିଦିନ ଆମେ ପାଠ ପଢ଼ଉ, ସେମାନେ ପାଠ ପଢ଼ନ୍ତି, କିନ୍ତୁ ଆଜି ଗୋଟିଏ ଦିନ ମନ ଖୋଲା କଥା, ଭକ୍ତିର ନିଦର୍ଶନ ହେବା କଥା, ତା ଆଜି ରାଜ୍ୟ ସରକାର ଆମକୁ କରେଇଦେଲେନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଉ ଆମକୁ କଷ୍ଟ ଦିଅନ୍ତୁ ନାହିଁ। ଆଜି ଗୁରୁ ଦିବସରେ ଆମ ଦାବି ପୂରଣ କରନ୍ତୁ, ଆମ ମୁହଁରେ ହସ ଫେରାନ୍ତୁ ଏବଂ ଆମର ମାନ ଇଜ୍ଜତ ଫେରାନ୍ତୁ ଏବଂ ଆମକୁ କଲେଜକୁ ଫେରିଯିବା ପାଇଁ ସୁଯୋଗ ଦିଅନ୍ତୁ।
ସତାବୁଦ୍ଦିନ ଅହମ୍ମଦ, 662 ଯୁକ୍ତ 2 ଯୁକ୍ତ 3 ସଂଗଠନ ଯୁକ୍ତ 2 ସାଧାରଣ ସମ୍ପାଦକ।
205 ଦିନ ହେଲାଣି ଆପଣ ଆଜି ରାଜରାସ୍ତାରେ ପଡ଼ିଛନ୍ତି ଏବଂ ଖରାରେ ବି ମଧ୍ୟ ସ୍କୁଲ ଆଜି ଗୁରୁ ଦିବସ ଭଳିଆ ଜାଗାରେ ପିଲାଙ୍କଠୁ ବଞ୍ଚିତ କରୁଛନ୍ତି। ଗୁରୁମାନେ ଆପଣ ପୂଜା ପାଇବା କଥା, କ'ଣ କହିବେ ଆଜି?
ଦେଖନ୍ତୁ, ଏ ଆନ୍ଦୋଳନ ହେଉଛି ଦୀର୍ଘ ଦିନର, ଏ 205 ଦିନର ନୁହେଁ। ଯେତେବେଳେ ସରକାର ଆମକୁ ବାରମ୍ବାର କହି ପ୍ରତାରଣା କରିଛନ୍ତି, ସେତେବେଳେ ଆମେ ବାଧ୍ୟ ହୋଇକି ଫେବୃଆରୀ 13ରୁ ଏ ଆନ୍ଦୋଳନକୁ ଆସିଥିଲୁ। 2000 ଫେବୃଆରୀରୁ ଆଜି ସେପ୍ଟେମ୍ବର 2005 ହେଇଗଲା। ଏ ହେଉଛି 205 ଦିନର ଆନ୍ଦୋଳନ। ପବିତ୍ର ଗୁରୁ ଦିବସ ସେପ୍ଟେମ୍ବର 5 ହେଉଛି ଆଜି ପବିତ୍ର ଦିବସ। ଯେତେବେଳେ ଆମ ସଂସ୍କୃତି ପରମ୍ପରା ଅନୁସାରେ ସାରା ଭାରତରେ ଶିକ୍ଷକ ଅଧ୍ୟାପକମାନଙ୍କୁ ଆଜି ଗୁରୁ ପୂଜା କରାଯାଉଛି, ଆମ ପୁରାଣ କହିଛି ଗୁରୁ ପୂଜା କରିବା ପାଇଁ, ଆମ ସଂସ୍କୃତି କହୁଛି, ସେତେବେଳେ ଆଜି ଆମର ଶିକ୍ଷକ ସମାଜ ତାର ନ୍ୟାୟିକ ହକ୍ ପାଇଁକି ଆଜି ରାଜରାସ୍ତାରେ ଆଜି ଲଢ଼େଇ କରୁଛି। ତେଣୁ ଆଜି ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ ବସିବ ବୋଲି ଦୀର୍ଘ 2.5 ମାସ ପରେ ଆଜି ବସୁଛି, ସେମାନଙ୍କର ଚୈତନ୍ୟ ଉଦୟ ହେଉ। ଯେଉଁ 5ଟି ସଚିବ ସାରା ରାଜ୍ୟ ବୁଲିକି ଘୋଷଣା କରିଛନ୍ତି ଯେ ଶିକ୍ଷକମାନଙ୍କର ଆଉ ଦୁଃଖ ରହିବ ନାହିଁ ଏବଂ ଆମର ମୁଖ୍ୟମନ୍ତ୍ରୀ ୟାକୁ ବଡ଼ ଆକାରରେ ଘୋଷଣା କରିବେ, ସେ ମଧ୍ୟ ଜାଣିସାରିଛନ୍ତି ଯେ ଯେଉଁ ଚାରି ଦଫା ଦାବି ରହିଛି ତା ଦେହରୁ ଗୋଟାଏ ଦଫା ଦାବି ବିଗତ ଦିନର ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ତିଆରି କରିଛନ୍ତି। ଏଇଟା ଗୋଟେ ହ୍ୟୁମାନ୍ କ୍ରେଡ୍ସ, ମଣିଷକୃତ ହେଉଛି ଏଇଟା ଦାବି। ତେଣୁ ଆମେ ନିନ୍ଦା କରୁଛୁ। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଆମେ କୌଣସି ଅନ୍ୟାୟ କଥା କହୁନୁ। ଆମେ ହେଉଛୁ ବରିଷ୍ଠ, ଆମେ ଚାକିରିରେ ବରିଷ୍ଠ, ନିଯୁକ୍ତିରେ ବରିଷ୍ଠ ଏବଂ ସରକାର ଗୋଟାଏ ବର୍ଷ ଆମକୁ ଦେଇଥିଲେ। କେଉଁ ଆବେଗକୁ ନେଇକି, କେଉଁ ଭାବାବେଗକୁ ନେଇ, କେଉଁ ପ୍ରେମରେ ପଡ଼ିକି ଯେଉଁ ବିଗତ ଦିନର ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ କରିଛନ୍ତି, ତାହା ଆଜି ଆମେ ନୁହେଁ, ସାଧାରଣରେ ଚର୍ଚ୍ଚା ଅଛି। ଜନସାଧାରଣ ୟାକୁ ନିନ୍ଦା କରୁଛନ୍ତି, ବୁଦ୍ଧିଜୀବୀ ୟାକୁ ନିନ୍ଦା କରୁଛନ୍ତି। ତେଣୁ ଏଇ ନିନ୍ଦନୀୟ କଥାକୁ ସରକାର ୱିଡ୍ର କରନ୍ତୁ ଏବଂ ଶୀଘ୍ର ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଅନ୍ତୁ। ଆଉ ଯେଉଁ ଆମର ଆଉ ଗୋଟେ ଦାବି ରହିଛି, ପେନସନ୍ ଆଉ ଗ୍ରାଚୁଟି, ଏଇଟା ହେଉଛି ଗୋଟେ ଆମର ଜନ୍ମଗତ ଅଧିକାର। ଆମେ ଯେତେବେଳେ ଚାକିରି କରିଛୁ, ଚାକିରିର ପରମ୍ପରା ହେଉଛି ଯେତେବେଳେ ଚାକିରିରୁ ଅବସର ନେବେ ସେତେବେଳେ ସେ ପେନସନ୍ ନେଇକି ଯିବେ। ଆମ ଭିତରୁ ପ୍ରାୟ 80 ଭାଗ ଲୋକ 90 ମସିହାରେ ନିଯୁକ୍ତି ପାଇଛନ୍ତି। ତେଣୁ ଓଲ୍ଡ ପେନସନ୍, ପୁରୁଣା ପେନସନ୍ ପାଇବା କଥା। କିନ୍ତୁ ଆଜି ଯେତେବେଳେ ଯାଉଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି, ଗୋଟାଏ ସିଙ୍ଗିଲ ପଇସା ତାଙ୍କ ପାଖରେ ରହୁନି, ଦରମା ଠପ୍ ହେଇଯାଉଛି। ଏଇଟା ମୃତ୍ୟୁ ସଦୃଶ୍ୟ।